ମୁହଁଟା ଦେଖ ନା, 32 ତ ଦେଖା।
କଣ କରୁଛ ଖୁଡି?
Hey guys, welcome back to my channel. ଆଜି ମୁଁ ଦିନ କ'ଣ ସବୁ କଲି, ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ କ'ଣ ଖାଇଲି, ଆପଣମାନଙ୍କୁ ଦେଖାଉଛି। ବ୍ରେକଫାଷ୍ଟରେ ମୁଁ ଖାଇଲି ଏହି ବିସ୍କେଟ୍। ଏହି ବିସ୍କେଟ୍ ମୋତେ ବହୁତ ଭଲ ଲାଗେ, ବହୁତ tasty.
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ଆର ନାଁ ମୋତେ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣା ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଏବେ ମୁଁ ଯାଉଛି ପଢ଼ିବି। ପଢ଼ି ସାରିକି ଆପଣମାନଙ୍କ ସହିତ କଥା ହେଉଛି।
And love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll
ଏବେ ପଢ଼ା ସରିଲା। ଭଉଣୀ ଏବେ କହିଲା କି ବନ୍ଧାକୋବିର ପିଠଉ ବନେଇବ। ଘରେ ଗୋଟେ ବନ୍ଧାକୋବି ଥିଲା। ଭଉଣୀ କହିଲା ବନ୍ଧାକୋବିର ପିଠଉ ବନେଇବ, ଚୁଲିରେ ବନେଇବ। ଚୁଲିରେ ବନେଇଲେ ବହୁତ ଟେଷ୍ଟି ଲାଗେ। ଚୁଲିରେ ଆମର କମ୍ ଟାଇମ୍ ବନେ, ବେଳେ ବେଳେ ବନେ, ରେୟାର। ସେଥିପାଇଁ ଚୁଲି ରୁମ୍ଟା ଟିକେ କ୍ଲିନ୍ ନାହିଁ। ଚୁଲି ରୁମ୍ଟା କ୍ଲିନ୍ ନାହିଁ, କାରଣ ଆମର ବେଳେ ବେଳେ ଚୁଲିରେ ରୋଷେଇ ହୁଏ, କେତେବେଳେ କେମିତି। ସେଥିପାଇଁ ଇଗ୍ନୋର କରିବେ ଚୁଲି ରୁମ୍ଟାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି କ'ଣ ପିଠଉ ବନଉଛି ଆଉ ଗରମ ଗରମ ପିଠଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ସମସ୍ତେ ଖାଇବାକୁ ଦେଇଦେଇଛି ଗୋଟେ ବା। ତମ ବି ବାଢି ଯାଇଛି, ମୋ ବି ବାଢି।
ତୁ ଆଉ କହ ଆଉ ତେଲ ଦେଇନି? କେତେ ତେଲ ଦିଆହେଇଛି?
ଦେଇଛି ତମ କଣ ଦେଇନବା। ଏମିତି ସବୁ ପିଠା କରି ଖାଆନ୍ତି।
ଆଉ ତେଲ ଦେଇନି ଅଧିକ।
ଆମ୍ବ କଷା ଅଦାକୁ କହୁଛି ନଡ଼ିଆ ବିସ୍କୁଟ ପଚାରେ। ନଡ଼ିଆ ବିସ୍କୁଟ, ନଡ଼ିଆ ବିସ୍କୁଟ ବାଲା ଆଣିଥିବ ଅଛି, ନଡ଼ିଆ ଆଇସ୍କ୍ରିମ୍। ତଳେ ଢାଲି ଅଧା ତେଲ ଦେଖାଯାଉନି।
ଥାଉ ଥାଉ, ଢାଳିନି ଆଉ।
ତରତର ହେଇନି, ସେ ଅଧା ଖାଇସାରିଥିଲା ପୁଅ ଗଲା ବେଳକୁ।
ଟାଇମ୍ ଏବେ 12ଟା। ଏବେ ଜଷ୍ଟ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିଲି। ଏବେ ମୁଁ ଖାଇବି। ଆଜି ଲଞ୍ଚରେ ଘରେ ବନିଛି ଭାତ, ଡାଲି, ଗୋଟେ ବେସର ତରକାରୀ, ଶାଗ ଭଜା, ବନ୍ଧାକୋବିର ପିଠଉ ଆଉ ଦହି। ଏସବୁ ଖାଇବା ମା ଆଉ ଭଉଣୀ ବନେଇଛନ୍ତି। ଖାଇବା ବହୁତ ହି ଟେଷ୍ଟି ହେଇଛି। ଆଜି ଆମର ଧାନ ବସୁଛି। ଧାନ ବସାରେ ମୋର କିଛି ଡ୍ୟୁଟି ନାହିଁ। ମୁଁ ଯାଇଥିଲି, କେବଳ ଭିଡ଼ିଓ କରିଦେଇକି ପଳେଇ ଆସିଲି।
ମୁଁ ବୋଉ ଉଠିଲା ପରେ ମୁଁ ଟିକେ ବସି ଯାଇଛି, ମୁଁ ଗୋଟେ ଭିଡ଼ିଓ କଲେ ମୁଁ ଧାନ ବସଉଛି।
ଏଇ ଟିକେ ସେପଟୁ ଓଳେଇ ଦବୁ ଟିକେ ନା, ରହିଥା।
ହଁ, କରୁନା ଆଉ ଏଇଠୁ ଆମେ ଅଛୁ, ତୁ ନା ଅଛୁ ନ ଅଛୁ ନଥାନ୍ତୁ। ଏଇ ଯୋଉ ଝିଅ ବାହା ହେଇଛି। ନା ମ, ଯାହା ବାହାରିବ ଆମର କାଟିଦବୁ। ମା, କଣ କରୁଛୁ? ମୁଣ୍ଡିଆ କାଇଁ କରୁଛୁ?
ସେଠି ଯାଉଛି, ଦେଖିବୁ। ଠିକ ଅଛି, ଠିକ ସେ ଯାଉଛି। କଣ କହୁଛି କହିବା ଚାହୁଁଛୁ? କୋଉଠି ରଖିବା?
ବୋଝ କାମରେ ଆସିବ, କାଢିଲା ବେଳେ ତ।
ଏଇ ଗୋଟାଏ ମିନିଟ୍ କରିବା।
କଣ କରୁଛ ଖୁଡି? ପୁରା ଜାଳି ଦଉଛ।
ଖାଇସାରିକି ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଆଫ୍ଟରନୁନ୍ ଟାଇମ୍। ବାରିରେ ଆମର ଏଠି ଧାନ ବସିଛି ଆଉ ମୋର ରୁଟି କରିବାର ଡ୍ୟୁଟି ପଡ଼ିଛି।
ବହୁତ ଦିନ ପରେ ରୁଟି କରୁଛି, ପାଖାପାଖି 5-6 ମାସ ପରେ କରୁଛି। କେଜାଣି କେମିତି ବନିବ। ହଉ, ମୁଁ ବନଉଛି, ଆପଣମାନେ ଦେଖନ୍ତୁ। ଆଉ ଏବେ ମୁଁ ରୁଟି ବନାଉଥିଲି, ପଡ଼ୋଶୀ ଘର ଜଣେ ମା ଆସିଥିଲେ, ମା ହେବେ, ସେ ଡାକିବାକୁ ଆସିଥିଲେ ପ୍ରସାଦ ଖାଇବା ପାଇଁ। ତାଙ୍କ ଘରେ ପୂଜା ଚାଲିଛି। ରୁଟି ପରଫେକ୍ଟ ବନିନଥିଲା, ଟିକେ ଟାଣ ହେଇଥିଲା। ବାବା କିଛି କହିଲେନି, କ୍ଷୀରରେ ଭିଜେଇକି ଖାଇଦେଲେ। ମୁଁ ଭାବିଲି ଗାଳି କରିବେ, କିନ୍ତୁ କିଛି ବି ଗାଳି କଲେନି। ପ୍ରସାଦରେ ସେ ବନେଇଛନ୍ତି ଭାତ, ତରକାରୀ, ଖଟା। ମୁଁ ଯାଉଛି ଖାଇବି। ପ୍ରସାଦ ବହୁତ ହି ଟେଷ୍ଟି ଥିଲା, ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ଆପଣମାନଙ୍କୁ ପୂଜା ଦେଖାଉଛି, ଦେଖନ୍ତୁ। ଏବେ ମୁଁ ଆସି ଘରେ ପହଞ୍ଚିଲି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching. I love you all. Tata.